ପ୍ରବଳ ଥଣ୍ଡା, ଆଉ ରାତିରେ ଆସିପାରିବିନି, ଯେହେତୁ ପିଲାଙ୍କୁ ପଢ଼େଇଲା ବେଳକୁ ହିଁ ସମୟ ବାଜି ଯାଇଥିବ 7ଟା। ତେବେ ଏଇଠି ଏଫ୍ କୁଆଡ଼େ ଅଛି? ଏଇଠି। ତେବେ ଏଇ ତ୍ରିଭୁଜର ଏଇ କୋଣ ଦେଖିବା ଆମେ। 10:30ରେ ପଳେଇ ଯିବେ କାମ କରିବା ପାଇଁ। ତ ଏଇଠି ଛତୁ ଚାଷ କରାଯାଇଛି। ବର୍ତ୍ତମାନ ସାନ ମା ମୁଁ ଯିବେ, ଦେଖିବା କେତେ ବଡ଼ ବଡ଼ ହେଇଛି। ତ ଏବେ ଆଉ ମାଙ୍କୁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଟା ବହୁତ ବଡ଼ ବଡ଼ ହେଇଛି। ଏଇଟା 2ଟା ବେଡ଼ରୁ କାଢ଼ିବାକୁ ହବ ବିକ୍ରି କରିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଗଲାଣି 5ଟା। ବର୍ତ୍ତମାନ ରୁମ୍କୁ ଯିବି। ପିଲା ଆସିଲେଣି, ଆସିକି ବସିଥିବେ। ଏଇ ପାଖରେ ହ୍ୱିଲ୍ ଚେୟାର ବି ଠିକ୍ସେ ଆଉ ଚଢ଼ୁନି। ଆଗରେ ଭଲ ଚଢ଼ୁଥିଲା। ମା ଏପାରେ ମାଟି ଟିକେ ପକେଇଛନ୍ତି। ଆଗକୁ ଯଦି ଏ ପାଇପ୍ ନଥିଲେ ଟିକେ ଅସୁବିଧା ହେଇଥାନ୍ତା। ତ ପଳେଇବି ମୁଁ। ପ୍ରବଳ ଥଣ୍ଡା, ଆଉ ରାତିରେ ଆସିପାରିବିନି, ଯେହେତୁ ପିଲାଙ୍କୁ ପଢ଼େଇଲା ବେଳକୁ ହିଁ ସମୟ ବାଜି ଯାଇଥିବ 7ଟା। 7ଟା ରାତିରେ ବାହାରେ ବାହାରିକି ସେଇ ଯେଉଁ ପାଇପ୍ ଧରିକି ଚାଲିବା, ଏକ୍ସରସାଇଜ କରିହେଉନି। ଅଧିକା ଥଣ୍ଡା ହେଲେ ଏଇ ଯେଉଁ ଗୋଡ଼ ବି ପେନ୍ ହେଉଛି। ତ ଏଇ ପାଖରେ ସାନ ମାମୁଁ ଟିକେ ଧରିବେ। ତ ପଳେଇବା। ସେଇ ପାଖରେ ବି ଜଣେ ଓହ୍ଲେଇ ପାରୁନି। କୁଆଡ଼େ ଗଲେ ରେ ବାକି ପିଲାମାନେ? ମଣ୍ଡେଇ କି ଦିଆଲି? ତ ବର୍ତ୍ତମାନ ପଳେଇ ଆସିଲି ରୁମ୍କୁ। ରୁମ୍ରେ ଟିକେ ଧୂଳି ହେଇଯାଇଛି। ସଞ୍ଜନା ଜାଟ ହେଉଛି ଆଜି। ଆସ। ତ ଦେଖନ୍ତୁ, 30 ଜଣ ଭିତରୁ ଏତିକି ପିଲା, ଆଉ 6-7 ଜଣ ଆସିନାହାନ୍ତି। ତ ଆମର ଏଇପଟେ ଦିଆଲି ଯାକ ହେଉଛି, ତ ସେଥିପାଇଁ ବି ପିଲାମାନେ ପଳେଇ ଯାଉଛନ୍ତି ଦିଆଲି ପାଇଁ। ଅନ୍ୟ ଗାଁରେ ବି, ପାଖ ଆଖ ଗାଁରେ ହେଉଥିଲେ ସେଇଠି ପଳେଇ ଯାଉଛନ୍ତି। ପଢ଼ିକି ଆସିଛ? ସମସ୍ତଙ୍କୁ ପଢ଼ା ହେଇଥିଲା ପୁରା, ପଚାରିବି କହିଥିଲି। ଆସିଛ କି? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ପିଲାମାନେ ବି ପଳେଇ ଆସିଲେଣି, ଖରା ପାଖରେ ବସେଇ ଦେଇଛି। ତ ବ୍ଲାକ୍ ବୋର୍ଡ଼ରେ ଡାକି ଡାକି ବୁଝେଇବି, ତାପରେ ପଳେଇବି। ମୁଁ ବି ଖରା ପାଖରେ ବସିକି ପଢ଼େଇବି। ତ ବାହାରେ ଯିବି, କିନ୍ତୁ ଏବେ ବୁଝେଇଦେବି ଫାଷ୍ଟ ଏଇ ଯେଉଁ ମିନି ବ୍ଲାକ୍ ବୋର୍ଡ଼ରେ। ଏଠି କ'ଣ ଦେଇଛି ନା ତ୍ରିଭୁଜ DEF ତ୍ରିଭୁଜ KLM ସର୍ବସମ ହେଲେ ନିମ୍ନୋକ୍ତ ଶୂନ୍ୟ ସ୍ଥାନର ଠିକ ଉତ୍ତର ଲେଖ। ଯଦି ଏଇ ଯୋଉ ତ୍ରିଭୁଜ କୋଉଟା ନା ତ୍ରିଭୁଜ, ଦିଟା ତ୍ରିଭୁଜ କେତେଟା ଦେଇଛି? ଦିଟା। ଗୋଟେ ତ୍ରିଭୁଜ DEF, ଇଏ ଯଦି DEF, ଆଉ ଗୋଟେ ତ୍ରିଭୁଜ କୋଉ ନା KLM, ଦିଟା ତ୍ରିଭୁଜର ସର୍ବସମ ଲେଖ କହିଛି।
KLM।
ତେବେ ଖ ନମ୍ବର ଦେଇଛି DE। ଯଦି ଖ ନମ୍ବର ହେଇଯିବ DE, କଣ DE, ଏ ଯୋଉ DE ର ସର୍ବସମ ଏଇ ତ୍ରିଭୁଜର କୋଉଟା ହବ?
KL।
KL ସମାନ। ଏଠି ଯେମିତି ତାର ଅପୋଜିଟ, ଏ ତ୍ରିଭୁଜର ଅପୋଜିଟ ଯୋଉଟା କି କ୍ରମ। ତେବେ DE ର ସର୍ବସମ ଏଇଟା କୋଉଟା ହବ?
KL।
ନା KL। କେ ହବ?
KL।
KL। ତାପରେ ଦେଇଛି L ର ନା ଖ ନମ୍ବର କଣ ଦେଇଛି? L ନୁହଁ, କଣ ଦେଇଛି?
F।
କଣ F ଦେଇଛି। କଣ F। ତେବେ ଏଇଠି F କୁଆଡେ ଅଛି? ଏଇଠି। ତେବେ ଏଇ ତ୍ରିଭୁଜର ଏଇ କୋଣ ଦେଖିବା ଆମେ, ତାର ଓଲଟା କେ ଅଛି?
M।
M ଅଛି। କେ?
F।
କଣ M ଅଛି। ଠିକ ସେମିତି ଗ ନମ୍ବର L ର କୋଉଟା ହବ?
L ର
ହଁ।
E।
L ର E।
E।
ଏ ଯୋଉ L ଅଛି E, ଆକୁ ଏବେ ଓଲଟାଇ ଦେଇଛି। ଆଗ ଏଇ ତ୍ରିଭୁଜର କରିଛି, ଆର ସର୍ବସମ ହେଲା କିଏ ନା E। କେ?
E।
E। ସେମିତି KM, KM ର ସର୍ବସମ, KM ର ସର୍ବସମ କିଏ ହବ?
DF।
KM। ଏଇ KM ଦେଇଛି। ଠିକ ସେମିତି ଏଇ ତ୍ରିଭୁଜକୁ ଦେଖିବା, D ଆଉ F। K?
D।
D ଆଉ F। ଠିକ ସେମିତି ତଳେ ପ୍ରଶ୍ନ ଦେଇଛି, ନିଜେ କରିବ।
ତ୍ରିଭୁଜ PQR, ତ୍ରିଭୁଜ LMN ସର୍ବସମ ହୋଇଥାନ୍ତି, ତେବେ ନିମ୍ନୋକ୍ତ ଶୂନ୍ୟସ୍ଥାନରେ କ'ଣ ଲେଖାଯାଇପାରିବ? ଲେଖିବୁ ତାର ସର୍ବସମ। ଯେମିତି PQR, ତ୍ରିଭୁଜ PQR ର ସର୍ବସମ ହେଲା LMN, ତାକୁ ଓଲଟେଇକି ଲେଖିଛି QRP। ଏଇ ତ୍ରିଭୁଜର ଉଲ୍ଟା ଲେଖିଦେବ ଭଲଟାଇକି କରିକି ଆଣିବ। ତ ବର୍ତ୍ତମାନ ଆଉ କେତେ ଜଣ ପିଲାଙ୍କୁ ଡାକିବା। ତ ସାଙ୍ଗମାନେ, ପିଲାମାନଙ୍କୁ ଦେଇ ଦେଇଥିଲି ଗଣିତ ହରଣ, ଏଇ ଚାରି ଜଣଙ୍କୁ ହରଣ ପଢ଼ାଉଛି, ୟାକୁ ମିଶାଣ। ଦେଖିବା କେତେଟା ରାଇଟ୍ କରିଛି। 6 ଆଉ 6 ମିଶିଲେ କେତେ?
12।
1ରେ 2 12। ଆଗ ସଂଖ୍ୟା ଦୁଇଟା ଆସିଲେ କୋଉଟା ଲେଖିବ? 1 ଲେଖିବ ନା 2 ଲେଖିବ? କୋଉଟା ଲେଖିବ?
1।
ତମର ଖାଇବା ହାତ ପଟେ କୋଉ ସଂଖ୍ୟା ଅଛି?
2।
2 ଲେଖିବ। ଲେଖିଛ କି ଏଇଠି? ଲେଖିନ। 2 ଲେଖିଲ, ଆଉ ରହିଲା 1। 1 ଆକୁ ଦେଇଦେଲ। 5 ଆଉ 5 ମିଶିଲେ 10, 10ରେ 1 ମିଶିଲେ 11, 1ରେ 1 11। ଏଇଟା ଯାକ ସବୁ ଭୁଲ କରିଛ, ଆଉ ଥରେ ତଳେ କରିକି ଆଣିବ। ହେଲା? ଆଗ ସଂଖ୍ୟା ଦୁଇଟା ଆସିଲେ ଗୋଟେ ଲେଖିବ, ଗୋଟେ ତା ପାଖ ସଂଖ୍ୟାକୁ ଦବ। 10 ପଞ୍ଚା 50, 65, 56ରୁ 50 ଗଲେ 6, 63 ହେଇଗଲା। 10 ଛକ 60, 3 77, 30, 78, 80, 0। Very good. କାହିଁ ଖାତା କାହା କାହାର ଦିଅ। ତ ସାଙ୍ଗମାନେ, ମା ଆଜି ଯିବେ ପୁଣି କାମ କରିବା ପାଇଁ। ତ ଖାଇସାରିଲେଣି, ବର୍ତ୍ତମାନ ଟାଇମ୍ ହେଇଛି 10ଟା, 10:30ରେ ପଳେଇ ଯିବେ କାମ କରିବା ପାଇଁ। କାହା ଘର କଳତ ଟାଣିବାର ଅଛି, ସେ ଯୋଉ କଳତ ଯୋଉଟା ବୁଣା ହେଇଥିଲା, ତ ସେଇଠି ପଳେଇ ଯିବେ। ସେଥିପାଇଁ ଆଜି ଶୀଘ୍ର ଖାଇଦେଲେ ମା। ଆଉ ଛତୁ ବି ବଡ଼ ବଡ଼ ହେଇଗଲାଣି, ଆଉ କେତେ ଦିନ ପରେ ତ ଯିବେନି। ଆଜି କାଲି ଯିବେ, କିନ୍ତୁ ପରଦିନକୁ ତ ଯାଇପାରିବେନି। ଟିକେ ବଡ଼ ସାଇଜର ହେଇଗଲାଣି, ବିକ୍ରି ବି ହବ। ଗୁରୁବାର ଦିନକୁ ଛତୁ କାଢ଼ିବାର ଅଛି, ସବୁ ବେଡ଼ରେ ବାହାରି ପଡ଼ିଲାଣି। ତ ମା ଆଜି ହିଁ ଯିବେ, ସାନ ମାଇ ବି ଯିବେ, ମା ଯିବେ, ଦି ଜଣ। ଆଉ କେତେ ଦିନ ପରେ ଯିବେନି। ତ ଛତୁ ଚାଷରୁ ଭଲ ପଇସା ମିଳିଯିବ। ସେଠିରୁ ମିଳିଲେ ମାଆଙ୍କୁ ଆଉ ଯିବାକୁ ପଡ଼ିବନି ଅନ୍ୟ ଘରେ କାମ କରିବା ପାଇଁ। ଆଉ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କୁ ପଢ଼ାଉଛି, ସେଠରୁ ବି 2 ପଇସା ମିଳିଯାଉଛି। ତା ସହିତ ଛତୁ ଚାଷ, ଦୁଇ ପଟରୁ ପଇସା ମିଳିଲେ ପରିବାର ଚଳିବା ପାଇଁ ବହୁତ ସହଜ ହେଇଯିବ। ମା ଘରେ ଥିଲେ ବି କିଛି ଅସୁବିଧା ହେବନି। ତ ଆଜି ବି ଯାଇନଥାନ୍ତେ, ଛତୁ ବଡ଼ ବଡ଼ ହେଇଥିଲେ ଘରେ ଯଦି କେହି କିଣିବା ପାଇଁ ଆସିଥିଲେ କାଢ଼ିଦେବେ ମା ଛତୁ, ଆଉ ମୁଁ ଓଜନ କରିବି। କିନ୍ତୁ ବଡ଼ ହେଇନି, ବିକ୍ରି ହେଇନି। ତ ପଳେଇବି ଏବେ ଛତୁ ବେଡ୍ ଗୁଡ଼ାକ ଦେଖିବା ପାଇଁ, କେଉଁ ବେଡ଼୍ରେ କେତେ ବାହାରିଛି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ପଳେଇବି ମୁଁ ଏବେ ଛତୁ ବେଡ୍ ଗୁଡ଼ାକ ଟିକେ ଦେଖିବି। ମା ବି ନେଇ ଆସିଲେ ଇଲେକ୍ଟ୍ରିକ୍ ବିଲ୍ ଆଣିକି ଦେଇଛନ୍ତି। ଏଇ ମାସରେ କେତେ ଆସିଛି ଦେଖିବା। ଏଇ ମାସରେ ଆସିଛି 71, 71 ଟଙ୍କା, 71। କେଜାଣି ନାଇଁ ଦିରେ। ତ ଏଇଠି ଛତୁ ଚାଷ କରାହେଇଛି। ବର୍ତ୍ତମାନ ସାନ ମାମୁଁ ଯିବେ, ଦେଖିବା କେତେ ବଡ଼ ବଡ଼ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଛତୁ ପ୍ରାୟତଃ ସବୁ ବେଡ଼ରେ ବାହାରିଲାଣି ଆଉ ବଡ଼ ବଡ଼ ବି ହେଇଗଲାଣି। ଆଉ ଟିକେ ବଡ଼ ବଡ଼ ହବ, ତାପରେ ବିକ୍ରି ହବ। ଏଇଟା ତ ହେଇନି ବିକ୍ରି ପାଇଁ। ଏଇ ସାଇଡ଼ରେ କେତେଟା ବେଡ଼ରେ ହେଇଗଲାଣି। ଆଜି ଯଦି କେହି ଆସିବେ ତାହେଲେ ଦେଇଦେବା କିଲେ, ଏମିତି ବଡ଼ ବଡ଼ ହେଇଛି। ତ ଏଇ ସାଇଡ଼ରେ ଏଇଟା ପୁରା ଛୋଟ ଛୋଟ ଅଛି। ତ ଏବେ ଆଉ ମାଆଙ୍କୁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଟା ବହୁତ ବଡ଼ ବଡ଼ ହେଇଛି। ଏଇଟା ଦୁଇଟା ବେଡ଼ରୁ କାଢ଼ିବାକୁ ହବ ବିକ୍ରି କରିବା ପାଇଁ। ତ ଏଇଥିପାଇଁ ଛତୁ ଚାଷ କରୁଛି, ଯାହାଦ୍ୱାରା ମାଆଙ୍କୁ ଆଉ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିବନି, କି ସେଇ ଯେଉଁ ଗାଁ ପିଲାଙ୍କୁ ଯେଉଁ ପଢ଼ା ହେଉଛି ସେଇଠୁ ତ ପରିବାର ଚଳି ହେବନି। ଭାବିଲି ଛତୁ ଚାଷ କରିବା। ଆଉ ଏବେ ଛତୁ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ଆଉ ଏତିକି ବେଡ଼୍ ପକା ହେଇଥିଲା, କେତେଟା ବେଡ଼୍ରେ ହିଁ ବାହାରିନି, ପ୍ରାୟତଃ ସବୁ ବେଡ଼୍ରେ ଛତୁ ବାହାରିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ବାଡ଼ି ପଟେ ଆସିଥିଲି ଖାଇବା ପାଇଁ। ରୁମ୍ ଭିତରେ ତ ଖାଇବାକୁ ଇଚ୍ଛା ଲାଗୁନି। ଆଈ ମା ଅଛନ୍ତି, ଏବେ ନଳକୂଅରେ ବାସନ ମାଜିବା ପାଇଁ ପଳେଇ ଯାଇଛନ୍ତି। ତ ଏମିତି ଚାଲିପାରୁନି ବୋଲି ମାଆଙ୍କୁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ୁଛି। ତା ସହିତ ଭାଇ ବି, ବଡ଼ ଭାଇ ବି ହେଲ୍ପ କରନ୍ତି। ଭାବିଲି ଛତୁ ଚାଷ କରିବା। ଏବେ ତ ଛତୁ ବାହାରିଲାଣି, ଆଉ କେତେ ଦିନ କାଲିଠୁ ବିକ୍ରି ହେବ। ଆଜି ବି କେହି ଯଦି କିଲେ ଦେଢ଼ କିଲେ ପାଇଁ ଆସିବେ, ତାହେଲେ ବିକ୍ରି କରାହେବ। ଆରାମସେ ଚଳିବା, ଆଉ ହବନି ଅସୁବିଧା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।